ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ତୋୟାପୁଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୩୨୬ତମ ଜାତୀୟ ରାଜପଥ ନିକଟରେ ଯାତ୍ରୀବାହୀ ବସ୍ ଓ କାଠ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ପ୍ରାୟ ୨୨ରୁ ଊର୍ଦ୍ଧ୍ୱ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ କୋରାପୁଟ ସ୍ଥିତ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ ପ୍ରାୟ ୮ଟା ସମୟରେ ବହୁ ସଂଖ୍ୟାରେ ଯାତ୍ରୀଙ୍କୁ ନେଇ ରାୟଗଡ଼ାଠାରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା ବସ୍। ସ୍ଥାନୀୟ ଅଞ୍ଚଳର କର୍ମଚାରୀ, ଛାତ୍ରଛାତ୍ରୀ ସମେତ କାକିରଗୁମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ଓ ଗୌଡ଼ଗୁଡ଼ା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ବସ୍ରେ ଯାତ୍ରା କରୁଥିଲେ। ୬୦ କିଲୋମିଟର ବେଗରେ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା ବସ୍। ସକାଳୁ ସକାଳୁ ବର୍ଷା ହେଉଥିବା କାରଣରୁ ସାମ୍ନାପଟୁ ଆସୁଥିବା କାଠ ବୋଝେଇ ଟ୍ରକ୍ଟିକୁ ବସ୍ ଧକ୍କା ଦେଇଥିବା ଯାତ୍ରୀ ଓ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ଠିକ୍ ସମୟରେ ଲକ୍ଷ୍ମୀ ବସ୍ ଦେବଦୂତ ସାଜି ସମସ୍ତ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଲକ୍ଷ୍ମୀପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାରେ ସହାୟକ ହୋଇଥିଲା। ଏହି ଘଟଣାରେ ଲକ୍ଷ୍ମୀ ବସ୍ ଓ ଷ୍ଟାଫ୍ମାନଙ୍କ ସହାୟତା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ଲୋକ ମେଡିକାଲକୁ ଆସି ଚିକିତ୍ସା ସେବା ପାଇଥିବାରୁ ବସ୍ ଷ୍ଟାଫ୍ଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ତେବେ ୨୨ ଜଣ ଆହତଙ୍କ ମଧ୍ୟରୁ ୭ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ କହିଛନ୍ତି ଡାକ୍ତର। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ କରିବା ସହ ରାସ୍ତା ଜାମ୍କୁ ସ୍ୱାଭାବିକ କରିଥିଲା। ଏହାପରେ ସ୍ୱାଭାବିକ ହୋଇଥିଲା ଗାଡ଼ି ଚଳାଚଳ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।